ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ। ପ୍ରକଳ୍ପ ବୁଲି ଦେଖିବା ସହ ପ୍ରଶଂସା କରିଛନ୍ତି ପ୍ରମୋଦ କୁମାର ମିଶ୍ର। ପରିକ୍ରମା ମାର୍ଗକୁ ନେଇ ଭକ୍ତମାନଙ୍କ ପ୍ରତିକ୍ରିୟା ନେଇଥିଲେ। ପଶ୍ଚିମବଙ୍ଗ, ବିହାର, ଓଡିଶା ଆଦି ବିଭିନ୍ନ ରାଜ୍ୟରୁ ଆସିଥିବା ଭକ୍ତମାନଙ୍କୁ ବ୍ୟକ୍ତିଗତ ଭାବେ ତାଙ୍କର ଅନୁଭୂତି ପଚାରି ବୁଝିଥିଲେ। ପରିକ୍ରମା ମାର୍ଗ ହେବା ପରେ ଆତ୍ମସନ୍ତୋଷ ମିଳିଥିବା ଭକ୍ତମାନେ ଜଣାଇଥିଲେ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପ୍ରମୋଦ କୁମାର ମିଶ୍ର। ଶ୍ରୀମନ୍ଦିରରେ ପହଞ୍ଚିବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମହାପ୍ରଭୁଙ୍କ ଲାଗି ଖଣ୍ଡୁଆ ପ୍ରଦାନ ସହ ସ୍ୱାଗତ କରାଯାଇଥିଲା। ଶ୍ରୀମନ୍ଦିର ଭିତର କାଠ ନିକଟରୁ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପ୍ରମୋଦ କୁମାର ମିଶ୍ର। ପରେ ମହାଲକ୍ଷ୍ମୀଙ୍କ ମନ୍ଦିର ସହିତ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ପରିଦର୍ଶନ କରିଥିଲେ। ଦର୍ଶନ ସାରିବା ପରେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପରିଦର୍ଶନ କରିଥିଲେ। ଏହି ସମୟରେ ବ୍ୟାଟେରୀ ଅଟୋରେ ଶ୍ରୀ ଦାଣ୍ଡ, ଜଗନ୍ନାଥ ବଲ୍ଲଭ ପାର୍କିଂ ଓ ଶ୍ରୀ ସେତୁ ପରିଦର୍ଶନ କରି ଭୁବନେଶ୍ୱର ଫେରିଥିଲେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପ୍ରମୋଦ କୁମାର ମିଶ୍ର। ଦୀର୍ଘଦିନ ପରେ ମହାପ୍ରଭୁଙ୍କୁ ଦର୍ଶନ କରି ଖୁସି ପ୍ରକଟ କରିବା ସହ ପରିକ୍ରମା ମାର୍ଗକୁ ନେଇ ବେଶ୍ ପ୍ରଶଂସା କରିଥିଲେ ପ୍ରମୁଖ ସଚିବ। ଗସ୍ତ ସମୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସମର୍ଥ ବର୍ମାଙ୍କ ସହ ଜିଲ୍ଲାପାଳ, ଏସ୍ପି ପ୍ରମୁଖ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
ପୁରୀ ଜଗନ୍ନାଥ ଦର୍ଶନ ବହୁତ ଦିନ ପରେ ଆସିଲି ଆଉ ଦେଖିକିରି ବହୁତ ଖୁସି ଲାଗିଲା ଜଗନ୍ନାଥଙ୍କୁ। ଆଉ ଏସବୁ ଯେଉଁ ରିଡେଭଲପମେଣ୍ଟ ହେଇଛି, ଏସବୁ ପରିକ୍ରମା, ଏସବୁ ଯାତ୍ରୀମାନଙ୍କ ଲାଗି ବହୁତ ସୁବିଧା ସେଥିରେ। ତ ଏଠି ବହୁତ ଭଲ କାମ ହେଇଛି। ପୁରା ପରିଦର୍ଶନ କଲି, ଜଗନ୍ନାଥଙ୍କ ଦର୍ଶନ କଲି, ବାକି ମନ୍ଦିର ବି ଦର୍ଶନ କଲି। ସବୁ ବହୁତ ବହୁତ ଭଲ କାମ ହେଇଛି।